ଚତୁର୍ଥ ଶ୍ରେଣୀର ପିଲାମାନେ, ସୁସ୍ୱାଗତମ। ଆଜି ମୁଁ ପୁଣି ତୁମମାନଙ୍କ ପାଇଁ ତୁମର ଆମେ ଓ ଆମ ପରିବେଶ ବହିରୁ ସାମାଜିକ ପାଠ ବିଭାଗରୁ ପୁଣି ଗୋଟେ ନୂଆ ପ୍ରସଙ୍ଗ ନେଇ ଆସିଛି। ଆଜି ଆମେ ପଢ଼ିବା ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ କଥା। ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ଆମେ ଗ୍ରାମ ପଞ୍ଚାୟତ ବିଷୟରେ ବିଶଦ ଭାବରେ ଆଲୋଚନା କରିଗଲେ, ସବୁ କଥା ଜାଣିଲେ, ଗ୍ରାମ ପଞ୍ଚାୟତ କେମିତି ଗଠନ କରାଗଲା, କେମିତି ସେ କ'ଣ କ'ଣ କାର୍ଯ୍ୟ କରିବ, କେଉଁଠୁ ସେ ଅର୍ଥ ପାଇବ, ଏସବୁ ବିଷୟରେ ଆମେ ଆଲୋଚନା କରିଗଲେ। ମାତ୍ର ମୁଁ ତୁମକୁ ଯେଉଁ କହିଥିଲି ଯାର ତିନୋଟି ସ୍ତର ଅଛି, ଗ୍ରାମ ପଞ୍ଚାୟତ ଉପରକୁ ପଞ୍ଚାୟତ ସମିତି ଅଛି ଏବଂ ତା ଉପରକୁ ଆଉ ଗୋଟେ ସ୍ତର ଅଛି ଜିଲ୍ଲା ପରିଷଦ। ତେବେ ଏଇ ଯେଉଁ ପଞ୍ଚାୟତ ସମିତି ଆଗେ ପଢ଼ିବା, ତାପରେ ଆମେ ଜିଲ୍ଲା ପରିଷଦ କଥା ମଧ୍ୟ ଆଲୋଚନା କରିବା। ଏହା କିପରି ଗଠନ ହୁଏ, ଏହାର କାର୍ଯ୍ୟ କ'ଣ? ତ ଆମେ ଜାଣିଲେ ଯେ ଗୋଟିଏ ବଡ଼ ଗାଁ ବା କିଛି ଛୋଟ ଛୋଟ ଗାଁକୁ ନେଇ 2000ରୁ 10,000 ପର୍ଯ୍ୟନ୍ତ ଲୋକ ସଂଖ୍ୟା ବିଶିଷ୍ଟ ଅଞ୍ଚଳର ଆମେ କ'ଣ କରୁଛେ, ଅଞ୍ଚଳରେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି ବୋଲି ଜାଣିଲେ। ବର୍ତ୍ତମାନ ଗୋଟେ ପଞ୍ଚାୟତ ସମିତି କିପରି ଗଠନ କରାଯାଇଥାଏ? ପଞ୍ଚାୟତ ସମିତି ଗୋଟେ ବ୍ଲକ ଅଧୀନରେ କାର୍ଯ୍ୟ କରିଥାଏ। ତୁମେମାନେ ତୁମ ବ୍ଲକର ନାମ କ'ଣ ଜାଣିଥିବ? ନ ଜାଣିଥିଲେ ତୁମର ଗୁରୁଜନମାନଙ୍କୁ ପଚାରି ବୁଝ ତୁମ ବ୍ଲକର ନାମ କ'ଣ, ବୁଝିଲେ କି ନାହିଁ? ତ ତୁମ ବ୍ଲକରେ ତୁମ ପଞ୍ଚାୟତ ସମିତି କାର୍ଯ୍ୟ କରୁଛି। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ପଞ୍ଚାୟତ ସମିତି କାର୍ଯ୍ୟ କରୁଛି। ସେ ପଞ୍ଚାୟତ ସମିତି କେମିତି ଗଠନ ହେଇଛି ନା, ଗୋଟିଏ ବ୍ଲକ ଅଧୀନରେ ଯେତେ ଗୋଟିଏ ଗ୍ରାମ ପଞ୍ଚାୟତ ଅଛି, ଏ ସମସ୍ତ ଗ୍ରାମ ପଞ୍ଚାୟତକୁ ନେଇ ଗୋଟେ ପଞ୍ଚାୟତ ସମିତି ଗଠନ କରାଯାଇଛି। ସମସ୍ତ ଗ୍ରାମ ପଞ୍ଚାୟତକୁ ନେଇ କ'ଣ କରାହେଇଛି? ଗୋଟେ ପଞ୍ଚାୟତ ସମିତି ଗଠନ କରାଯାଇଛି, ଗୋଟେ ବ୍ଲକରେ ଯେତେ ଗ୍ରାମ ପଞ୍ଚାୟତ ଅଛି। ଆଉ ଏହାର ମୁଖ୍ୟ ହେଉଛନ୍ତି ପଞ୍ଚାୟତ ସମିତିର ଚେୟାରମ୍ୟାନ୍। କିଏ? ଯେମିତି ଗ୍ରାମ ପଞ୍ଚାୟତର ମୁଖ୍ୟ ଥିଲେ ସରପଞ୍ଚ, ସେମିତି ପଞ୍ଚାୟତ ସମିତିର ମୁଖ୍ୟ ହେଲେ ଚେୟାରମ୍ୟାନ୍। ଏ ଚେୟାରମ୍ୟାନ୍ କିଏ, ସେ କେମିତି ନିର୍ବାଚିତ ହେଲେ, ବା ସିଏ ସରକାରୀ କର୍ମଚାରୀ ନା ସେ ନିର୍ବାଚିତ ହୋଇଛନ୍ତି, କେଉଁଠି ସେ ଆସିଲେ, ତାଙ୍କ ବିଷୟରେ ଜାଣିବା, କିଏ ହେଇପାରିବେ ସେଠି, ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ପଞ୍ଚାୟତ ବିଷୟରେ ଆମେ ପଢ଼ୁଥିଲେ, ମୁଁ ତୁମକୁ କହିଥିଲି କି ଯେ ପ୍ରତି 5 ବର୍ଷରେ ଥରେ ପଞ୍ଚାୟତରେ ନିର୍ବାଚନ ହେଇଥାଏ, ଭୋଟ ହେଇଥାଏ। 18 ବର୍ଷରୁ ଅଧିକ ନାଗରିକମାନେ ଭୋଟ ଦିଅନ୍ତି, ମତଦାନ କରିଥାନ୍ତି। ଯେତେବେଳେ ସେମାନେ ଭୋଟ ଦେଇଥାନ୍ତି, ସେତେବେଳେ ସେମାନେ କ'ଣ କରିଥାନ୍ତି ନା, ତାଙ୍କର ଜଣେ ୱାର୍ଡ଼ ମେମ୍ବରଙ୍କୁ ନିର୍ବାଚନ କରିଥାନ୍ତି, ତାଙ୍କର ସରପଞ୍ଚଙ୍କୁ ନିର୍ବାଚନ କରିଥାନ୍ତି। ଏଥିସହିତ ସେ ମଧ୍ୟ ତାଙ୍କର କାହାକୁ ନିର୍ବାଚନ କରିଥାନ୍ତି? ଜଣେ ସମିତି ସଦସ୍ୟ, ସମିତି ସଦସ୍ୟ ବା ତାଙ୍କୁ ସମିତି ସଭ୍ୟ ବୋଲି ମଧ୍ୟ ତୁମେ ଜାଣିଥିବ। ସେ ସମିତି ସଭ୍ୟଙ୍କୁ ସେ ନିର୍ବାଚନ ମଧ୍ୟ କରିଥାନ୍ତି, ଭୋଟ ଦେଇଥାନ୍ତି। ଆଉ ତା ସହିତ ମଧ୍ୟ ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଭୋଟ ଦେଇଥାନ୍ତି। ଏକା ସାଙ୍ଗରେ 4ଟା ଭୋଟ ସେମାନଙ୍କୁ ଦେବାକୁ ପଡ଼ିଥାଏ। ପଞ୍ଚାୟତ ନିର୍ବାଚନ ସମୟରେ ଏକକାଳୀନ 4 ଗୋଟି ଭୋଟ ଦେବାକୁ ପଡ଼ିଥାଏ, ଗୋଟେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ, ଜଣେ ସମିତି ସଦସ୍ୟଙ୍କୁ, ଜଣେ ସରପଞ୍ଚଙ୍କୁ ଏବଂ ୱାର୍ଡ଼ ମେମ୍ବରଙ୍କୁ। ଯଦି ଏମାନଙ୍କ ମଧ୍ୟରୁ କେହି ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥାନ୍ତି, ତାହେଲେ ତାଙ୍କ ପାଇଁ ଗୋଟାଏ ଭୋଟ କମିଥାଏ। ତାହେଲେ କ'ଣ ହେଇଥାଏ ନା, ଏଇଠି ଆମେ ଜାଣିଲେ ଯେ ଜଣେ ସମିତି ସଦସ୍ୟଙ୍କୁ ନିର୍ବାଚନ କରାଯାଇଥାଏ ପ୍ରତି ପଞ୍ଚାୟତରୁ। ଏମିତି ଗୋଟେ ବ୍ଲକରେ ଯେତେଟା ପଞ୍ଚାୟତ ଥିବ, ସେତେ ଜଣ ସମିତି ସଦସ୍ୟ ନିର୍ବାଚିତ ହେଇଥିବେ। ସେହି ସମିତି ସଦସ୍ୟମାନେ ପଞ୍ଚାୟତ ସମିତିର ସଦସ୍ୟ ହେଇଥାନ୍ତି। ଯେଉଁ ସମିତି ସଦସ୍ୟମାନେ ନିର୍ବାଚିତ ହେଲେ, ସେମାନେ ସବୁ କ'ଣ ହେଇଥାନ୍ତି? ପଞ୍ଚାୟତ ସମିତିର ସଦସ୍ୟ ହେଇଥାନ୍ତି। ଏଥିସହିତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ପଞ୍ଚାୟତ ସମିତିର ସଦସ୍ୟ ହୋଇଥାନ୍ତି। ବୁଝିହେଲା କି ନାହିଁ? ଯେତେ ଜଣ ସରପଞ୍ଚ ସେତେ ଜଣ ସମିତି ସଭ୍ୟ, ଏମାନେ ହେଇଥାନ୍ତି ଗୋଟିଏ ପଞ୍ଚାୟତ ସମିତିର ସଦସ୍ୟ। ଅର୍ଥାତ୍ ଯଦି ଗୋଟେ ବ୍ଲକରେ ମନେ କରାଯାଉ 17ଟା ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଛି, ତାହେଲେ 17 ଜଣ ସରପଞ୍ଚ ଏବଂ 17 ଜଣ ସମିତି ସଭ୍ୟ ସେଠି ସଦସ୍ୟ ରହିଲେ। ଏଇ ଯେଉଁ ସମିତି ସଭ୍ୟ ରହିଲେ 17 ଜଣ ବା ଯେତେ ଜଣ, ଯେଉଁ ଯେଉଁ ବ୍ଲକରେ ଯେତେ ଜଣ ଥିବେ, ସେମାନଙ୍କ ଭିତରୁ କ'ଣ ହେବ ନା, ସେମାନଙ୍କ ଭିତରୁ ସେଇ 17 ଜଣଙ୍କ ଭିତରୁ ତାଙ୍କ ଭିତରୁ ନିଜେ ଜଣକୁ ସେମାନେ ବାଛିବେ ଚେୟାରମ୍ୟାନ୍। କ'ଣ ବାଛିବେ? ଚେୟାରମ୍ୟାନ୍, ହେଲା କି? ବା ଆଉ ଜଣକୁ ବାଛିବେ ଭାଇସ୍ ଚେୟାରମ୍ୟାନ୍। କ'ଣ ବାଛିବେ? ଉପସଭାପତି ବା ଭାଇସ୍ ଚେୟାରମ୍ୟାନ୍ ଜଣକୁ, ସଭାପତି ବା ଚେୟାରମ୍ୟାନ୍ ଜଣକୁ, ଦୁଇ ଜଣକୁ ସେମାନେ ବାଛିବେ।
ସେମାନଙ୍କ ମଧ୍ୟରେ ଯଦି ଜଣେ ଚାହୁଁଛନ୍ତି ହେବା ପାଇଁ ସଭାପତି, ତାହେଲେ ସେ ହେଇଗଲେ। ଯଦି ତା ଭିତରୁ ଦୁଇ ଜଣ ଚାହୁଁଥିବେ, ନାହିଁ ସେ ଚାହୁଁଥିବେ ହେବେ, ଇଏ ବି ଚାହୁଁଥିବେ ହେବେ, ଦୁଇ ଜଣ ବା ତିନି ଜଣ ଚାହୁଁଥିବେ ସଭାପତି ହେବା ପାଇଁ, ତାହେଲେ ସେମାନଙ୍କ ମଧ୍ୟରେ ଭୋଟ୍ ହେବ। ସେଇ 17 ଜଣ ଲୋକ ଭୋଟ୍ ଦେବେ, ଆଉ ସବୁ ଲୋକ ତାଙ୍କୁ ଭୋଟ୍ ଦେବେ ନାହିଁ। ସେଇ 17 ଜଣ ଯେଉଁ ସଦସ୍ୟ ଅଛନ୍ତି, ପଞ୍ଚାୟତ ସମିତି ସଦସ୍ୟ, ସେମାନେ ଭୋଟ୍ ଦେବେ ବା ତୁମର କ'ଣ କରିବେ, ସେମାନେ ନିଜ ଭିତରୁ ସେମାନଙ୍କ ମଧ୍ୟରୁ ନିର୍ବାଚିତ ସଦସ୍ୟମାନେ, ସରପଞ୍ଚ ଆଉ ସମିତି ମେମ୍ବର ଯେଉଁ ନିର୍ବାଚିତ ସଦସ୍ୟମାନେ ଅଛନ୍ତି, ସେଇ ନିର୍ବାଚିତ ସଦସ୍ୟମାନଙ୍କ ଭିତରୁ ସେମାନେ ଭୋଟ୍ ଦେଇ କ'ଣ କରିବେ? ତାଙ୍କର ସଭାପତିଙ୍କୁ ବାଛିବେ। ଜଣକୁ ଚେୟାରମ୍ୟାନ୍ ବା ସଭାପତି, ଆଉ ଜଣକୁ ଉପସଭାପତି ବା ଭାଇସ୍ ଚେୟାରମ୍ୟାନ୍ ବାଛିବେ। ହେଲା କି? ତାହେଲେ ତାର ମୁଖ୍ୟ କିଏ ହେଇଗଲେ? ସଭାପତି ବା ଚେୟାରମ୍ୟାନ୍। ଯଦି ସେ ଅନୁପସ୍ଥିତ ଥିବେ, ତାଙ୍କ ତଳକୁ ରହିଲେ ଭାଇସ୍ ଚେୟାରମ୍ୟାନ୍ ବା ଉପସଭାପତି। ବର୍ତ୍ତମାନ ଏଇ ଯେଉଁ ସମିତି, ପଞ୍ଚାୟତ ସମିତିର ସଦସ୍ୟ ଆଉ କିଛି ମଧ୍ୟ ଲୋକ ରହିଥାନ୍ତି। ସେମାନେ କିଏ ନା ସ୍ଥାନୀୟ ବିଧାନସଭା, ରାଜ୍ୟସଭା, ଲୋକସଭା, ବିଧାନ ପରିଷଦର ସଦସ୍ୟମାନେ ମଧ୍ୟ ଏହାର ସଦସ୍ୟ ହେଇଥାନ୍ତି। ବିଧାନସଭା ସଦସ୍ୟ, ଯାହାକୁ ତୁମେ କୁହ ବିଧାୟକ ବା MLA, ହେଲା କି? ରାଜ୍ୟସଭା, ଲୋକସଭା ସଦସ୍ୟ, ଯେଉଁମାନଙ୍କୁ ତୁମେ କୁହ କ'ଣ MP ବା ସାଂସଦ, ସେମାନେ ମଧ୍ୟ ଏଠି କ'ଣ ହେଇଥାନ୍ତି? ସବୁ ସେମାନେ ମଧ୍ୟ ଏଠି ସଦସ୍ୟ ଭାବରେ ରହିଥାନ୍ତି, ପଞ୍ଚାୟତ ସମିତିର ସଦସ୍ୟ ଭାବରେ ରହିଥାନ୍ତି। ହେଲା କି? ବିଧାନ ପରିଷଦ ଆମ ଓଡ଼ିଶାରେ ନାହିଁ, ଗଠନ ପାଇଁ ମଧ୍ୟ ବର୍ତ୍ତମାନ ଯୋଜନା ଚାଲିଛି। ତେଣୁ ବିଧାନ ପରିଷଦ ଯେଉଁ ଯେଉଁ ରାଜ୍ୟରେ ଅଛି, ସେଇ ବିଧାନ ପରିଷଦର ସଦସ୍ୟ ଯେଉଁ ଥିବେ, ସେ ମଧ୍ୟ କ'ଣ କରିଥାନ୍ତି? ସେ ମଧ୍ୟ ପଞ୍ଚାୟତ ସମିତିର ସଦସ୍ୟ ହୋଇଥାନ୍ତି। ବୁଝିପାରିଲ ଏବେ ପଞ୍ଚାୟତ ସମିତି କଥା? ଏଇ ପଞ୍ଚାୟତ ସମିତି କିପରି କାର୍ଯ୍ୟ କରେ ନା, ଆମେ ମୂଳରୁ କହିଲି, ଏହା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ କରିଥାଏ, ବ୍ଲକ ଅଫିସରେ। ହେଲା କି? ତେଣୁ ଏଇ ବ୍ଲକରେ, ପ୍ରତି ବ୍ଲକରେ ଜଣେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କୁ କୁହାଯାଏ, ଯାହାକୁ କୁହାଯାଏ BDO। BDO ଶବ୍ଦ ଶୁଣିଥିବ ପିଲାମାନେ। BDO, block ଉନ୍ନୟନ ଅଧିକାରୀ ବା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ। BDO, BDO, block development officer, block development officer. ଇଏ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଇଏ ହେଉଛନ୍ତି ସରକାରୀ କର୍ମଚାରୀ। ଯେମିତି ଗ୍ରାମ ପଞ୍ଚାୟତରେ ମଧ୍ୟ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଜଣେ ଆମର ଥାଆନ୍ତି, କ'ଣ ତାଙ୍କୁ ସମ୍ପାଦକ ମଧ୍ୟ କୁହାଯାଉଛି, ସେ ଥାଆନ୍ତି ସରକାରୀ କର୍ମଚାରୀ। ଠିକ୍ ସେହିପରି ପ୍ରତି ପଞ୍ଚାୟତ ସମିତି ପାଇଁ ଜଣେ ସରକାରୀ କର୍ମଚାରୀ ହେଉଛନ୍ତି BDO। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରାଇଥାନ୍ତି। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। କେତେ ମାସରେ ଥରେ? 2 ମାସରେ ଥରେ ବସିଥାଏ। ପୁଣି ଯଦି ଆବଶ୍ୟକ ପଡ଼େ, ତାହେଲେ ମଧ୍ୟ ଅଧିକ ବସିପାରେ। ଏହି ବୈଠକରେ ଚେୟାରମ୍ୟାନ୍ ସଭାପତି ରୂପେ ଆଉ BDO ସମ୍ପାଦକ ରୂପେ କାର୍ଯ୍ୟ ତୁଲେଇଥାନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ସଭାପତି କାର୍ଯ୍ୟ ତୁଲେଇଥାନ୍ତି। ଯଦି ଅଧିକ ପଞ୍ଚାୟତ ଗଠନ ହୁଏ, ଲୋକ ସଂଖ୍ୟା ମନେକର ଗୋଟେ ପଞ୍ଚାୟତରେ ଲୋକ ସଂଖ୍ୟା ଅଧିକ ହେଇଗଲେ, ତାହେଲେ ସେଠି ଏକାଧିକ ପଞ୍ଚାୟତ, ଆଉ ଗୋଟେ ପଞ୍ଚାୟତ ଗଠନ ହେବ। ଯେତେବେଳେ ଆଉ ଗୋଟେ ପଞ୍ଚାୟତ ଗଠନ ହେବ, ଆଉ ଜଣେ ସରପଞ୍ଚ ନିର୍ବାଚିତ ହେବେ, ଆଉ ଜଣେ କ'ଣ ଗଠିତ ହେବେ, ଆଉ ଜଣେ ମଧ୍ୟ ସମିତି ସଭ୍ୟ ଆସିବେ। ତେଣୁ ସେଠି ମଧ୍ୟ ସଦସ୍ୟ ସଂଖ୍ୟା ବଢ଼ିଯିବ, ପଞ୍ଚାୟତ ସମିତିର ସଦସ୍ୟ ସଂଖ୍ୟା ବଢ଼ି ଚାଲିବ। ତ ଯାହା ହଉ, ବର୍ତ୍ତମାନ କ'ଣ ହେଲା ନା ପଞ୍ଚାୟତ ସମିତି ଏପରି କାର୍ଯ୍ୟ କଲା। ତେଣୁ ରାଜ୍ୟ ସରକାର ଯାହା ଅର୍ଥ ଦିଅନ୍ତି, ସେ କ'ଣ କରନ୍ତି? ପଞ୍ଚାୟତ ସମିତି ମାଧ୍ୟମରେ ଦିଅନ୍ତି। ହେଲା କି? ଜିଲ୍ଲା ପରିଷଦକୁ ରାଜ୍ୟ ସରକାର ଜିଲ୍ଲା ପରିଷଦକୁ ପଠାନ୍ତି। ଜିଲ୍ଲା ପରିଷଦ ତାଙ୍କ ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକକୁ ଦିଅନ୍ତି, ସମସ୍ତ ପଞ୍ଚାୟତ ସମିତିକୁ ଦିଅନ୍ତି। ପଞ୍ଚାୟତ ସମିତି ତାଙ୍କ ଅଧୀନସ୍ଥ ସମସ୍ତ ଗ୍ରାମ ପଞ୍ଚାୟତକୁ ସେସବୁ ଅର୍ଥ ଦେଇଥାନ୍ତି। ତେଣୁ ସେସବୁ ଯୋଜନା, କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେବ, ସେ ମଧ୍ୟ ଜଣାଇଥାନ୍ତି, ଯେଉଁ ଆଉ ସେସବୁ ପାଇଁ ଅର୍ଥ ମଧ୍ୟ ଯୋଗାଇ ଦେଇଥାନ୍ତି। ଇଏ ଗଲା ଦ୍ୱିତୀୟ ସ୍ତର କଥା। ତୃତୀୟ ସ୍ତର ହେଉଛି ଜିଲ୍ଲା ପରିଷଦ। ତ ଜିଲ୍ଲା ପରିଷଦ ବିଷୟରେ ଜାଣିବା। ଜିଲ୍ଲା ପରିଷଦ କ'ଣ, କେଉଁଠି ଗଠନ ହେଇଥାଏ ନା ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ପରିଷଦ ଗଠନ ହେଇଥାଏ। ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ପରିଷଦ ଗଠନ ହେଇଥାଏ। ମୁଁ ତୁମକୁ କହିଲି ପ୍ରଥମରୁ, ଯେତେବେଳେ 5 ବର୍ଷକୁ ଥରେ ନିର୍ବାଚନ ହୁଏ, ପ୍ରତ୍ୟେକ ନାଗରିକଙ୍କୁ 4ଟା ଭୋଟ ଦେବାକୁ ପଡ଼ିଥାଏ। କ'ଣ କ'ଣ ନା ଗୋଟେ ୱାର୍ଡ଼ ମେମ୍ବରଙ୍କ ପାଇଁ, ଗୋଟେ ସରପଞ୍ଚଙ୍କ ପାଇଁ, ଗୋଟେ ସମିତି ସଦସ୍ୟଙ୍କ ପାଇଁ, ଆଉ ଗୋଟେ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଭୋଟ ଦେବାକୁ ପଡ଼ିଥାଏ। ଏଇ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଯେଉଁ ଭୋଟ ଦେବାକୁ ପଡ଼ିଥାଏ, ଏ ଜିଲ୍ଲା ପରିଷଦ ସଦସ୍ୟମାନେ କ'ଣ ହେଇଥାନ୍ତି ନା ଏମାନେ ଜିଲ୍ଲା ପରିଷଦର ସଦସ୍ୟ ହେଇଥାନ୍ତି। ପ୍ରତ୍ୟେକ ଜିଲ୍ଲାକୁ କିଛି ଜିଲ୍ଲା ପରିଷଦ ଜୋନ୍ରେ ଗଠନ କରାହେଇଥାଏ, ଯେଉଁ ଭାଗ କରାହେଇଥାଏ ଜିଲ୍ଲା ପରିଷଦ ଜୋନ୍। ସେଇ ଗୋଟେ ଗୋଟେ ଜୋନ୍ରୁ ଜଣେ ଜଣେ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚିତ ହେଇକି ଯାଇଥାନ୍ତି। ଆଉ ସେମାନେ କ'ଣ କରିଥାନ୍ତି?
ସେଇ ଜିଲ୍ଲା ପରିଷଦର ସଦସ୍ୟ ହେଇଥାନ୍ତି। ହେଲା କି? ସେଇଟା ହେଉଛି ପଞ୍ଚାୟତରାଜ ଶାସନର ଉଚ୍ଚ ସ୍ତର, ସବୁଠୁ ଉଚ୍ଚ ସ୍ତର। ଇଏ କ'ଣ କାମ କରେ ନା, ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରିଥାନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ସେ ହିଁ ଆର୍ଥିକ ସାହାଯ୍ୟ ଦେଇଥାନ୍ତି। ତ ଜିଲ୍ଲା ପରିଷଦ ତାହେଲେ ଅର୍ଥ ପାଆନ୍ତି କେଉଁଠୁ ନା, ସେ ରାଜ୍ୟ ସରକାରଙ୍କ ପାଖରୁ ଅର୍ଥ ପାଇଥାନ୍ତି। ଏହାଛଡ଼ା ସେ ମଧ୍ୟ ବିଭିନ୍ନ ସୂତ୍ରରୁ କର ଆଦାୟ କରି କିଛି ଅର୍ଥ ପାଇଥାନ୍ତି। ଏ ଜିଲ୍ଲା ପରିଷଦ ତାହେଲେ ଗଠନ ହୁଏ କିପରି ନା, ପ୍ରତି ଜିଲ୍ଲାରେ ଗୋଟେ ଜିଲ୍ଲା ପରିଷଦ ରହିବ। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳ ବା ଜୋନ୍ରେ ବିଭକ୍ତ କରାଯାଇଥାଏ। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହେଇଥାନ୍ତି। ସେହିସବୁ ସଭ୍ୟମାନେ ନିଜ ଭିତରୁ ଜଣକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆଉ ଜଣକୁ ଉପାଧ୍ୟକ୍ଷ ବାଛିଥାନ୍ତି। ଜଣକୁ କ'ଣ ବାଛିଥାନ୍ତି? ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବା ତାଙ୍କୁ ଅଧ୍ୟକ୍ଷ କୁହାଯାଏ, ଆଉ ଜଣକୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ କୁହାଯାଏ। ତେଣୁ ଏ ଜିଲ୍ଲା ପରିଷଦ ମଧ୍ୟ 5 ବର୍ଷ ପାଇଁ କାର୍ଯ୍ୟ କରିଥାଏ। ବୁଝିହେଲା କି ନାହିଁ? ତେଣୁ ତିନି ସ୍ତର ବିଶିଷ୍ଟ ପଞ୍ଚାୟତରାଜ ଶାସନ ଆମର ସବୁଠୁ ବଡ଼ ସ୍ତରଟି ରହିଲା ଜିଲ୍ଲା ପରିଷଦ। ପ୍ରତ୍ୟେକ ଜିଲ୍ଲା ପରିଷଦ କ'ଣ ହେଲା ନା, କେତେ ଗୁଡ଼ିଏ ବ୍ଲକରେ ଭାଗ ହେଲା। ଆଉ ସେ ବ୍ଲକରେ ଭାଗ ହେଲା ପରେ ସେଗୁଡ଼ିକ ପଞ୍ଚାୟତ ସମିତି ରହିଲା। ତେଣୁ ପଞ୍ଚାୟତ ସମିତି ଗୁଡ଼ିକ କେତୋଟି ପଞ୍ଚାୟତରେ ଭାଗ ହେଲା। ସେ ପଞ୍ଚାୟତ ଗୁଡ଼ିକ, ଗ୍ରାମ ପଞ୍ଚାୟତ ଗୁଡ଼ିକ କ'ଣ ହେଲା ନା, ସେ ଗ୍ରାମାଞ୍ଚଳରେ କାର୍ଯ୍ୟ କଲା। ଆଉ ପୁଣି ପଞ୍ଚାୟତ ଗୁଡ଼ିକ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ ହେଲା। ତେଣୁ ମୁଁ ତ ମୂଳରୁ କହିଥିଲି ଯେ ଆମର ଜଣେ ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳ ଯା ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଇଏ ଆସିକି ଆମ ପାଖରେ ଦେଖିପାରିବେ ନାହିଁ ଆମର ଅସୁବିଧା କ'ଣ ଅଛି, ଆମ ଗ୍ରାମାଞ୍ଚଳର ଅସୁବିଧା ସୁବିଧା କ'ଣ ଅଛି, କ'ଣ ସମସ୍ୟା ଅଛି, କେଉଁଠି ରାସ୍ତା ଅଛି କି ନାହିଁ, କି ଆଲୋକ ବ୍ୟବସ୍ଥା ଦରକାର, କି ପାନୀୟ ଜଳ କେଉଁଠି ଅଭାବ ଅଛି, ଏ ବିଷୟରେ ଦେଖିବା ପାଇଁ ସେମାନଙ୍କ ପାଖରେ ସୁଯୋଗ ନଥାଏ। ତେଣୁ ଆମ ନିକଟରେ ଥିବା କିଛି ଶାସନ ସଂସ୍ଥା, ସେମାନେ ଆମର ସୁବିଧା ଭଲମନ୍ଦ ବୁଝିଥାନ୍ତି। ତ ପ୍ରସଙ୍ଗ ନାଁ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। କାହିଁକି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା? ପ୍ରତ୍ୟେକ ଶବ୍ଦକୁ ଟିକେ ବୁଝିନେବା। ସ୍ଥାନୀୟ ବୋଇଲେ ଆଞ୍ଚଳିକ, ନିଜ ଅଞ୍ଚଳରେ, ନିଜ ସ୍ଥାନରେ, ଆମ ପାଖାପାଖି, ଆମ ପାଖରେ କିଏ ଜଣେ ସରକାର ରହିବ, ଯିଏ ହେଉଛି ଆମର ଭଲ ମନ୍ଦ ବୁଝିବ। ସେ କିଏ? ଗ୍ରାମ ପଞ୍ଚାୟତ। ତା ଉପରକୁ ପଞ୍ଚାୟତ ସମିତି, ତା ଉପରକୁ ଜିଲ୍ଲା ପରିଷଦ, ସେମାନେ ଆମ ନିକଟରେ ଅଛନ୍ତି। ତେଣୁ ଏମାନେ ସ୍ଥାନୀୟ। ଗ୍ରାମ ପଞ୍ଚାୟତ ଗୋଟେ ଛୋଟ ସରକାର, ତାକୁ ବି ଆମେ ଗୋଟେ ଛୋଟ ସରକାର ବୋଲି କହିପାରିବା, ନୁହଁ କି? ସେମିତି ପଞ୍ଚାୟତ ସମିତି ତାଠୁ ଟିକିଏ ବଡ଼ ସରକାର, ଜିଲ୍ଲା ପରିଷଦ ତାଠୁ ଟିକିଏ ବଡ଼, ଆଉ ରାଜ୍ୟ ସରକାର, ଆମେ ତାଙ୍କୁ ସରକାର ବୋଲି ତ ସାଧାରଣ କହୁଛେ। ତେଣୁ ଏଇ ଯେଉଁ ଶାସନ ବ୍ୟବସ୍ଥା, ଇଏ ହେଲା ସ୍ଥାନୀୟ, ଆମ ପାଖାପାଖି ଅଛି, ଆଞ୍ଚଳିକ। ତ ସ୍ୱାୟତ୍ତ ଶାସନ, ସ୍ୱଆୟତ୍ତ ସ୍ୱାୟତ୍ତ ଶାସନ। ଆମ ଦେଶ ହେଉ, ରାଜ୍ୟ ହେଉ, ଆମେ ତ ଜାଣିଛୁ ଗଣତନ୍ତ୍ର ଶାସନ। ଆମେ ନିଜେ ନିଜକୁ ଶାସନ କରୁଛୁ, ଆମେ ଭୋଟ ଦେଇକି ପ୍ରତିନିଧି ବାଛୁଛୁ ଯେଉଁମାନେ ଆମକୁ ଶାସନ କରୁଛନ୍ତି। ଠିକ୍ ସେମିତି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦର ସଦସ୍ୟମାନଙ୍କୁ ଆମେ ଭୋଟ ଦେଇ ବାଛୁଛୁ। ତୁମେ ଛୋଟ ପିଲା, ଭୋଟ ଦେଇପାରୁନ। ତୁମର ଘରେ ଗୁରୁଜନମାନେ ଯେଉଁମାନଙ୍କୁ 18 ବର୍ଷ ହେଇଯାଇଛି, ସେମାନେ ଭୋଟ ଦେଇକି ବାଛୁଛନ୍ତି। ତୁମେମାନେ ଯେତେବେଳେ ବଡ଼ ହେଇଯିବ, 18 ବର୍ଷ ହେଇଯିବ ତୁମର, ତୁମେମାନେ ମଧ୍ୟ ଭୋଟ ଦେଇକି ପ୍ରତିନିଧି ବାଛିବ। ତେଣୁ ଏହା ଆମ ସ୍ୱ ଆୟତ୍ତ, ନିଜ ଆୟତ୍ତରେ ଥିବା ଶାସନ। ଆମେ ନିଜେ ସେମାନଙ୍କୁ, ପ୍ରତିନିଧିମାନଙ୍କୁ ବାଛିକି ପଠେଇଛୁ। ତେଣୁ ଏହାକୁ କ'ଣ କୁହାଯାଉଛି? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। କିଏ କିଏ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ବୁଝିପାରିଲ କି ନାହିଁ? ଠିକ୍ ଅଛି। ଏବେ ଗ୍ରାମାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ଆମେ ଭଲ ଭାବରେ ବୁଝିଗଲେ। ପରବର୍ତ୍ତୀ ଆମେ ଦେଖିବା ସହରାଞ୍ଚଳରେ ଏମିତି କିଛି ବ୍ୟବସ୍ଥା ଅଛି କି, ସହରାଞ୍ଚଳରେ କେମିତି ଏମିତି ଶାସନ କରାହେଉଥିବ, ତାଙ୍କ ନିଜ ଅଞ୍ଚଳ କଥା କେମିତି କିଏ ବୁଝୁଥିବ। ମନେକର ଯେଉଁ ରାଜ୍ୟ ସରକାର ସେ ରାଜଧାନୀରେ ଗୋଟେ ସହରକୁ ଦେଖିପାରୁଥିବେ, ରାଜ୍ୟ ସରକାର ତ ସହର ସବୁ ସହରକୁ ଦେଖିପାରୁନଥିବେ। ତେଣୁ ସେ ସହରମାନଙ୍କରେ କିପରି ଉନ୍ନତି କରାଯାଉଥିବ, ସେଥିପାଇଁ କେଉଁ ସଂସ୍ଥା କାମ କରୁଛି, ସେ ବିଷୟ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ।